ସରକାରରେ କେବଳ ଘୋଷଣା ହେଇଥିଲା ଆପଣଙ୍କ ସରକାରରେ, କିନ୍ତୁ କାର୍ଯ୍ୟକାରୀ ହେଇପାରିନଥିଲା।
ଆପଣ ତ ସଭାରେ ଦେଖିବେ, ମୁଁ ତଥ୍ୟଭିତ୍ତିକ ନାଇଁ, କାର୍ଯ୍ୟକାରୀ ମୁଁ ଆପଣଙ୍କୁ କହିବି ତଥ୍ୟଭିତ୍ତିକ। ଆପଣ ପ୍ରଥମେ ତ ନେଗେଟିଭ ପଚାରିଲେ, ତଥ୍ୟଭିତ୍ତିକ ଦେଲି ଆପଣଙ୍କୁ, ତଥ୍ୟଭିତ୍ତିକ ପ୍ରମାଣ ଦେଲି ଯେ କେବେ ଆଲୋଚନା ହେଇଥିଲା, କେବେ ଘୋଷଣା ହେଲା, ତାପରେ କ'ଣ ହେଲା। ମୁଁ ସଭାରେ ତଥ୍ୟଭିତ୍ତିକ ଆଲୋଚନା କଲି। ଆଉ ଥରେ କହୁଛି, ମୋର ଠିକ୍ ମନେ ଅଛି, 7/8/2023 ଡିସେମ୍ବରରେ ହଠାତ୍ ମୁଁ ଯାଉଥିଲି ବ୍ରହ୍ମପୁର, ମୋତେ ଆସିଲା ଖବର ଯେ ଆପଣ ଆସନ୍ତୁ, ପଞ୍ଚାୟତରାଜ ଆଉ ନଗର ଉନ୍ନୟନ ବିଭାଗର ଏକ ମିଳିତ ବୈଠକ ବସିଛି ଏବଂ ସେଠି ଯେଉଁଗୁଡ଼ା NAC ଘୋଷଣା କରାଯିବ ତାଙ୍କୁ ଡକାଯାଉଛି ସମ୍ପୃକ୍ତ ବିଧାୟକମାନଙ୍କୁ, ଆପଣ ଆସନ୍ତୁ, ଆପଣ ମତାମତ ଦିଅନ୍ତୁ। ମୁଁ ବ୍ରହ୍ମପୁର ଆସିଲା ବେଳେ କଥା ହେଲି କାହା ସାଙ୍ଗରେ ନା ଆପଣମାନଙ୍କ ଦେବାଶିଷ ଷଡ଼ଙ୍ଗୀ, ଆମର ଜିଲ୍ଲା ପରିଷଦ ସଭ୍ୟ, ତା ସହିତ ସେତେବେଳେ ବୁଝାବୁଝି କରୁଥିଲେ ଦଳ ଇଏ ଆପଣଙ୍କର ପ୍ରଶାନ୍ତ ସିଂ, ଆଦିତ୍ୟ ପାଣି, ଶେଖ ୟାକୁବ ଭାଇ, ଆପଣଙ୍କର ହୁମାୟୁନ, ଏମାନେ ସାଙ୍ଗରେ ମୁଁ ଆଲୋଚନା କଲି କ'ଣ ପ୍ରକୃତରେ ଆବଶ୍ୟକ, କ'ଣ କ'ଣ ଆମର ଅଛି କି ନାହିଁ। ତାପରେ ଯେ ଆଲୋଚନା କଲି ସମସ୍ତ, କାରଣ ମୁଁ ତ ସବୁ ବିଷୟ ଜାଣିନଥିଲି। ଆମର ଭଲ କଲେଜଠୁ ଆରମ୍ଭ କରି ଆପଣଙ୍କର କୋର୍ଟଠୁ ଆରମ୍ଭ କରି ଫାୟାର ବ୍ରିଗେଡ଼ଠୁ ଆରମ୍ଭ କରି ସବୁ ଅଛି ଏବଂ ଲୋକ ସଂଖ୍ୟା ମଧ୍ୟ ଠିକ୍ ଅଛି। ତେଣୁ ମୁଁ ସେଠି ସେଇ ଦାବି ଉପସ୍ଥାପନ କରିଥିଲି ଏବଂ ତା ସମସ୍ତ ଆଲୋଚନା ପରେ 24/2/2024ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ 54ଟି NAC, ଯେହେତୁ ସହରକରଣ ପ୍ରକ୍ରିୟାରେ ଓଡ଼ିଶା ବହୁ ପଛରେ, ଲୋକ ସଂଖ୍ୟା ଏବଂ ସହରୀକରଣ ପାଶରେ ଓଡ଼ିଶା ଅନ୍ୟ ରାଜ୍ୟଠୁ ବହୁତ ପଛରେ, ତେଣୁ ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ 54ଟି ବିଜ୍ଞାପିତ ଅଞ୍ଚଳ ଏବଂ ସେ ବିଜ୍ଞାପିତ ଅଞ୍ଚଳରୁ 5ଟିକି ପୌରାଞ୍ଚଳ ଘୋଷଣା କଲେ ଏବଂ ଆନୁଷଙ୍ଗିକ କାର୍ଯ୍ୟକ୍ରମ ଚାଲୁ ରହିଲା।
ଘୋଷଣା କରିଥିଲେ ନିର୍ବାଚନ ପୂର୍ବରୁ।
ଯାହା ସବୁ ଦରକାର, ତହସିଲଦାରଙ୍କୁ ରିପୋର୍ଟ ଆଣ, କଲେକ୍ଟରଙ୍କୁ ରିପୋର୍ଟ ଆଣ, ଏସବୁ କାର୍ଯ୍ୟକ୍ରମ ହେଲା। ନୀତିଗତ ଭାବରେ ନିଷ୍ପତ୍ତି ହେଲା, କେବଳ ଘୋଷଣା, କେବଳ କାର୍ଯ୍ୟକାରୀ କରିବା ସମୟ ଲାଗିବ। ତେଣୁ ହଠାତ୍ 20-22 ଦିନ ପରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଗଲା, ତେଣୁ ହେଇପାରିଲାନି। ତେଣୁ ବର୍ତ୍ତମାନ ସରକାର ସେଇ 54 ଭିତରୁ 12ଟି ଘୋଷଣା କରିଛନ୍ତି, ଆଉ 9ଟି ମଧ୍ୟ କାଲି ଘୋଷଣା କରିବେ ବୋଲି ଘୋଷଣା କରିସାରିଛନ୍ତି, ଯେହେତୁ କାଲି ଶହୀଦ ଦିବସ। ତେଣୁ ମୁଁ ଅନୁରୋଧ କରିବି ସରକାରଙ୍କୁ ଯେ ଯଦି ଘୋଷଣା କରୁଛନ୍ତି, ଆମର ମଧ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଛି ଏବଂ ଆମର ଇଏ ଦୀର୍ଘ ଦିନର ଦାବି ଅଛି। ଦାବି ଥିଲେ ମଧ୍ୟ ସମସ୍ତ ମାନଦଣ୍ଡ ପୂରଣ କରିସାରିଲା ପରେ ଆମେ ତାକୁ ସରକାରଙ୍କୁ ଜଣାଇଥିଲୁ ଏବଂ ୟା ନୀତିଗତରେ ନିଷ୍ପତ୍ତି ହେଇଛି ଯେ ନିଆଳିକି NAC କରାଗଲା। ଆପଣ ସମସ୍ତେ ମଧ୍ୟ 24/2ରେ ମିଠା ବାଣ୍ଟି ଆତସବାଜି ବଜାଇ ତାକୁ ସ୍ୱାଗତ କରିଥିଲେ। ତେଣୁ ତାକୁ କାର୍ଯ୍ୟକାରୀ କରିବାକୁ ନିଆଳିମାନଙ୍କର, ନିଆଳି ବାସୀଙ୍କର ଯେଉଁ ଥିଲା ବହୁତ ଦିନର ଦାବି, ତାକୁ ଯେହେତୁ ପୂରଣ ହେଇସାରିଛି, ତାକୁ ଆଉ ଥରେ ଆନୁଷ୍ଠାନିକ ଘୋଷଣା କରିବାକୁ ମୁଁ ସରକାରଙ୍କୁ ଦାବି କରୁଛି।
ସେତେବେଳେ ତ ଗେଜେଟ୍ ବାହାର ନଥିଲା, କିନ୍ତୁ ଆପଣ ଯଦି ସରକାର ହୁଏତ ଥାନ୍ତା, ଗେଜେଟ୍ ବାହାରି ହେଇଥାନ୍ତା ବୋଲି ଆପଣ କହୁଛନ୍ତି।
ସବୁ ବାହାରିଥାନ୍ତା, ସବୁ ବାହାରିଥିଲା। ଆପଣ ବା ନୀତିଗତ ନିଷ୍ପତ୍ତି ହେଲା ବୋଲି କହିଲି। ଆପଣଙ୍କର 54ଟା ହେଲା, ବର୍ତ୍ତମାନ ଯେଉଁ ବାହାର କରିଛନ୍ତି 12ଟି, ସେ କହୁଥିଲୁ ସେ 54 ମଧ୍ୟ ପଚାରନ୍ତୁ, ଯେଉଁ ବାହାର କରିଛନ୍ତି ତାର କ'ଣ ଗେଜେଟ୍ ନୋଟିଫିକେସନ୍ ସେଇଟା ଦରକାର।
ଆଚ୍ଛା,
ଗେଜେଟ୍ ନୋଟିଫିକେସନ୍ ହେଉଛି ମୁଖ୍ୟମନ୍ତ୍ରୀ କହିସାରିଲା ପରେ ତାର କାର୍ଯ୍ୟକ୍ରମ ଚାଲୁ ରହେ। ଯେହେତୁ 24/2ରେ ଘୋଷଣା ହେଲା ଏବଂ 20/3ରେ ମାତ୍ର 24 ଦିନ ପରେ ଲାଗିଗଲା କୋଡ କଣ୍ଡକ୍ଟ, ତେଣୁ ସମସ୍ତ ଆନୁଷଙ୍ଗିକ କାର୍ଯ୍ୟକ୍ରମ ସରିପାରିଲା ନାହିଁ, ଘୋଷଣା ହେଇପାରିଲାନି। ସରକାର ଘୋଷଣା ହେଇସାରିଥିଲା ପରେ ଯଦି ହେଇଥାନ୍ତା, ଆମ ସରକାର ଆସିଥାନ୍ତା, ବର୍ତ୍ତମାନ ତାହା କାର୍ଯ୍ୟକାରୀ ହେଇସାରିଥାନ୍ତା,
ଆପଣ ସରକାର ଥିଲେ ନିଶ୍ଚିତ ନିଆଳି ହେଇଥାନ୍ତା ଏନ୍ଏସି।
ହେଇଥାନ୍ତା, ହେଇସାରିଥିଲା। ହବ କ'ଣ, ହେଇସାରିଥିଲା, କେବଳ ଖାଲି ଆଉ ଥରେ ବିଜ୍ଞାପିତ ତାର ଏରିଆ ଯେଉଁ ହେଇଥିଲା, କେଉଁ ଏରିଆ ନିଆହବ, କ'ଣ କ'ଣ କରାଯିବ, କେଉଁଠି କ'ଣ କରାଯିବ, ତାର ନୀତିଗତ ନିଷ୍ପତ୍ତି ସରିଥିଲା, କେବଳ ତା କାର୍ଯ୍ୟକାରୀ କରିବାର ଥିଲା।
ବର୍ତ୍ତମାନ ଯୋଉ ଆପଣ ଆନ୍ଦୋଳନ କଲେ ବା ବନ୍ଦ କଲେ, ୟା ପରେ ଯଦି ସରକାର
ଆମେ ତ ଶୁଣନ୍ତୁ, ଆନ୍ଦୋଳନ କରିବା ହେଉଛି ଆମର ଗୋଟେ ଦାୟିତ୍ୱ, ସରକାରଙ୍କୁ ଚେତେଇବା ହେଉଛି ଆମର ଦାୟିତ୍ୱ। ଆମେ ଦାୟିତ୍ୱ ସରକାରଙ୍କୁ ଆମେ ଚେତେଇ ଦେଉଛୁ ଯେ ଆପଣ କରନ୍ତୁ, ନହେଲେ ଆନ୍ଦୋଳନ ଚାଲୁ ରହିବ।
ଯଦି ନୂଆ ସରକାର ଡିକ୍ଲେୟାର କରନ୍ତି, ଆପଣ ସରକାରଙ୍କୁ ଶୁଭେଚ୍ଛା ଜଣେଇବେ?
ଆମେ ନିଶ୍ଚିତ ସ୍ୱାଗତ କରିବୁ, ଯେହେତୁ ଏଇଟା ଆମର ବହୁତ ଦିନ ଦାବି ଥିଲା ଏବଂ ଆଲୋଚନା ସରିଥିଲା ଏବଂ ନୀତିଗତ ନିଷ୍ପତ୍ତି ହେଇଥିଲା, ତାକୁ ସେ ଆଉ ଥରେ ଘୋଷଣା କରିବା କଥା। ଧନ୍ୟବାଦ।